ଚତୁର୍ବିଂଶୋऽଧ୍ୟାୟ। ଶ୍ରୀଶୁକ ଉବାଚ। ଆଦିତ୍ୟ ଠାରୁ ଅଧୋମେଳେ ଅୟୁତ ଯୋଜନର ତଳେ ଭୂମି ଆକାରେ ଗ୍ରହ ସ୍ଥିତି କେ ଅବା କେମନ୍ତେ ରହନ୍ତି। ସ୍ୱଭାବେ ସିଂହିକାନନ୍ଦନ ଏଟି ଅସୁର ଭୋ ରାଜନ। ଯେଣୁ ପ୍ରଭୁର କୃପା ହୋଇ ଅମର ଗ୍ରହ ସେ ଅଟଇ। ଏହାର ଜନ୍ମ କର୍ମମାନ ପଛେ କହିବା ହେ ରାଜନ। ଅଧୋଭାଗରେ ଯେ ପଡ଼ଇ ଧରଣୀ ମଣ୍ଡଳେ ବୋଲାଇ। ଅୟୁତେ ଯୋଜନ ବିସ୍ତାର ଲୋକରେ ଖ୍ୟାତ ନୃପବର। 12,000 ଯୋଜନ ଚନ୍ଦ୍ରମଣ୍ଡଳ ଯେ ପ୍ରମାଣ। ଏ 13 ସହସ୍ରର ମତେ ରାହୁର ମଣ୍ଡଳ ଜଗତେ। ବୈରାନୁଭାଗ ବୃଦ୍ଧି ତହିଁ ଚନ୍ଦ୍ର ସୂର୍ଯ୍ୟ ଗ୍ରାସିବା ପାଇଁ। ଧାମଇ ବେଗବନ୍ତ ହୋଇ ତା ଦେଖି ବ୍ରହ୍ମାଣ୍ଡ ଗୋସାଇଁ। ରକ୍ଷା ନିମନ୍ତେ ଭଗବାନ ଦେଇଅଛଇ ସୁଦର୍ଶନ। ଚନ୍ଦ୍ରର ଆଦିତ୍ୟର ଛାଇ ନିକଟୁ ନିବୃତ୍ତ ଯେ ହୋଇ। ଚକିତ ହୋଇ ଛନ୍ନ ତାର ଉଦ୍ବେଗ ହୁଅଇ ଶରୀର। ତାହାକୁ ପରାଗମାନ ଏ ଲୋକେ କହନ୍ତି ରାଜନ। ତାହାର ତଳେ ଭୋ ରାଜନ ପୁରେକ ଅଛଇ ପ୍ରମାଣ। ବ୍ୟାଧିର ପରାଭବ ନାହିଁ ଦେହରେ ତୋର ନବଦଇ। ସପତ ଗିରିବରେ କରି ସପ୍ତଭୁବନ ଦଣ୍ଡଧାରୀ। ଅତଳ ବିତଳ ସୁତଳ ତଳାତଳ ଯେ ରସାତଳ। ମହାତଳ ଯେ ତଳାତଳ ସପ୍ତମେ ବିଦିତ ପାତାଳ। କ୍ରମେ ଅୟୁତ ଯେ ଯୋଜନ ଏକୁ ଏକଇ ଯେ ପ୍ରମାଣ। ବିଳ ସ୍ୱର୍ଗ ନାମ ଏହାର ସ୍ୱର୍ଗୁ ଅଧିକ ସୁଖକର। କାଳ ଐଶ୍ୱର୍ଯ୍ୟ ନାନା ଭୋଗ ନାନା ଆନନ୍ଦ ସୁଖ ଭୋଗ। ନାନା ରତ୍ନରେ ଦିବ୍ୟ ଘର ସୌରଭ ଉଦ୍ୟାନ ସୁନ୍ଦର। ସୁସଞ୍ଚ ଜଳ ମନୋହର ବିବିଧ କ୍ରୀଡ଼ା ଯେ ବିହାର। କହିବା ଶୁଣ ନୃପବର ବିଳ ସ୍ୱର୍ଗ ନାମ ଏହାର। ଏଥିରେ କ୍ରୀଡ଼ନ୍ତି ଆନନ୍ଦେ ସେ ସ୍ଥଳବାସୀ ଜୀବବୃନ୍ଦେ। ଗନ୍ଧର୍ବ ବିଦ୍ୟାଧର ଯେତେ ଅପ୍ସରାଗଣଙ୍କ ସହିତେ। ମାୟା ବିମାନ ଶତତହିଁ ନିର୍ମାଣ କରି ଯେ ଅଛଇ। ନାନା ମଣିରେ ଦିବ୍ୟପୁର।
ବିଚିତ୍ର ବୈଦୁର୍ଯ୍ୟର ଘର। ସୁସଞ୍ଚ ଅତି ମନୋହର ବିବିଧ ନାନା ମଣିସାର। ମୈଥୁନ ସୁଖ ଯେ ପ୍ରାପତ କୃତ୍ରିମ ମଣିରେ ନିର୍ମିତ। ଶାରିକାଦି ପକ୍ଷୀମାନେ ବିବିଧ ପ୍ରକାର ଭିଆଣେ। ମଣି ଦର୍ଶନ ଉଚ୍ଚସାର ସେ ହୋଇ ଅତି ମନୋହର। ବିବିଧ ବିଚିତ୍ର ଉଦ୍ୟାନ ନାନା ଜାତିରେ ଫଳମାନ। କୁସୁମ ମାଳତୀ ଭରେ ବିଟପି ଲମ୍ବିଛନ୍ତି ତଳେ। କୋମଳ ପଲ୍ଲବ ସୁରଙ୍ଗ ପକ୍ଷ ମିଥୁନ ଯହିଁ ସଙ୍ଗ। ବିବିଧ ଜଳାଶୟମାନ କ୍ରୀଡ଼ନ୍ତି ନାନା ବିହଙ୍ଗମ। ଋଷିଙ୍କ ପୁଷ୍ପ ଆଭରଣେ କ୍ଷୋଭ କରନ୍ତି ବିହଙ୍ଗମେ। ନୀରଜ କୁମୁଦ କହ୍ଲାର ଏହାର ତଳେ ତାଙ୍କ ଘର। ସେ ପକ୍ଷୀ ଗୁଣ ଦିବ୍ୟ ସ୍ୱନ ଶ୍ରବଣେ ହରେ ପ୍ରାଣୀ ମନ। ସ୍ୱର୍ଗହୁଁ ଅତି ମନୋହର ସେ ସ୍ଥାନ ମାନ ନୃପବର। ଅହିଙ୍କ ଶିରାମଣିମାନ ଯହିଁ ନାଶଇ ଅନ୍ଧତମ। ବ୍ୟାଧିର ପରାଭବ ନାହିଁ ଦେହରେ ରୋଗ ନ ରହଇ। ପୁରୁଷ ବଳାଦିଙ୍କର ଏଣୁ ସେ ସ୍ୱଭାବ ଶରୀର। ତେଣୁ ସେ ସମୟ ହୁଅଇ ବଟୁ ବାମନ ରୂପ ହୋଇ। ଯଶ ସମ୍ପଦ ତାର ହରି ପୁଣି ଦୟା କଲେ ମୁରାରୀ। ଇନ୍ଦ୍ରାଦି ସୁରଗଣମାନ ସମ୍ପଦ ଦେଲେ ଭଗବାନ। ପୁଣି ଅଖିଳ ପ୍ରାଣୀଙ୍କର ଅନାଦି ପ୍ରଭୁ ଯେ ଈଶ୍ୱର। ପୁଷ୍କୋକିଳାଦି ପ୍ରାଣୀଙ୍କର ଯେଣୁ ସ୍ୱଭାବ ଯେ ଶରୀର। ତେଣୁ ସେ ସମ ଏକ ହୋଇ ଅନ୍ୟଥା ବ୍ୟାଧି ମୃତ ନାହିଁ। ଅନଳେ କରି ମହିପାଳ ମୟୂର ପୁତ୍ର ସୁରବଳ। ଯାହାର ମାୟା ଦୃଢ଼ତରେ ଅଦ୍ୟାପି ସଂସାରେ ପ୍ରଚରେ। ଯେ ରୂପ ଧରିଲେ ତିନି ସ୍ୱୈରିଣୀ ବୃଷଳୀ କାମିନୀ। ହଟକାକ୍ଷ ଯେ ମାୟାରସ ତହିଁରେ ଥାଇଣ ପୁରୁଷ। ବିଳାସ ଅବଲୋକନରେ ନାନା ପ୍ରକାରେ କ୍ରୀଡ଼ା କରେ। ଅୟୁତେ ମହାନାଗବଳ ଯାର ମାୟାରେ ମହିପାଳ। ବିତଳେ ଶମ୍ଭୁ ଭଗବାନ ହଟକେଶ୍ୱର ଯାର ନାମ। ପ୍ରଜାପତି ସୁର ନିମନ୍ତେ ଅତ୍ୟନ୍ତ ଭବାନୀ ସହିତେ। ଏହାଙ୍କ ବୀର୍ଯ୍ୟୁ ଜାତ ହୋଇ ହଟକ ନାମେ ନଦୀ ବହି। ତାର ଅଛନ୍ତି ଅଖିଳ ଗୋସାଇଁ। ଅସୁରଙ୍କର ବନ୍ଧୁପଣ ତାହାଙ୍କୁ କରନ୍ତି ଭୂଷଣ। ସୁତଳେ ବଳିୟାର ନାମ ତାହାର ଗୃହ ଭୋରାଜନ। ଅଦିତି ତହୁଁ ଜାତ ହୋଇ ପଟୁ ବାମନ ରୂପ ବହି। ସମ୍ପଦ ନାଶ ତାର କରି ପୁଣି ଦୟା କଲେ ମୁରାରୀ। ଇନ୍ଦ୍ରାଦି ସୁରଗଣମାନ ସମ୍ପଦ ବଳେ ଭଗବାନ। ପୁଣି ଅଖିଳ ଦେବଙ୍କର ଅନାଦି ପ୍ରଭୁ ଯେ ଈଶ୍ୱର। ସ୍ୱଧର୍ମେ ତାଙ୍କ ଆରାଧନ ଶସ୍ତେ ଯେ ଅଛି ଭୋରାଜନ। ସେ ସର୍ବଦେବ ଭଗବାନ ପରମ ଆତ୍ମା ସୂକ୍ଷ୍ମ ବ୍ରହ୍ମ। ଯେ ତୀର୍ଥମୟ ଜଗନ୍ନାଥ ସକଳ ଦେଶ କାଳ ପାତ୍ର। ତହିଁରେ ଶ୍ରଦ୍ଧା ଯୁକ୍ତ ହୋଇ ସ୍ଥିର ମନରେ ସ୍ତୁତି ଗାଇ। ବିଳା ସ୍ୱର୍ଗକୁ।